ଜହ୍ନରେ ଜଳର ସୁରାଗ। ଚନ୍ଦ୍ରପୃଷ୍ଠରେ ଜଳର ସନ୍ଧାନ କରିଛି ନାସା। ଯେଉଁଠି ସୂର୍ଯ୍ୟକିରଣ ପଡୁଛି, ସେଇଠି ମିଳିଛି ଜଳ କଣିକା। ପର୍ଯ୍ୟବେକ୍ଷଣ ଯାନ ସୋଫିଆ ଜରିଆରେ ଜଳର ସନ୍ଧାନ ମିଳିଥିବା ନେଇ ନାସା ପକ୍ଷରୁ କୁହାଯାଇଛି। ଛୋଟ ଛୋଟ ଆକାରର କାଚ କଣିକା ପରି ଜଳ ରହିଥିବା କହିଛି ନାସା। ଚନ୍ଦ୍ରପୃଷ୍ଠରେ 14.6 ମିଲିୟନ ବର୍ଗମାଇଲ ଅଞ୍ଚଳରେ ଏ ଜଳ ରହିଛି। ପ୍ରତି ଘନମିଟର ମାଟିରେ 12 ଆଉନ୍ସ ପାଣି ଥିବା ଆକଳନ କରାଯାଇଛି। ଚନ୍ଦ୍ରପୃଷ୍ଠରେ ମିଳିଥିବା ଜଳର ପରିମାଣ ଆଫ୍ରିକାର ସାହାରା ମରୁଭୂମି ତୁଳନାରେ 100 ଗୁଣ କମ୍। ଜଳର ସନ୍ଧାନ ଚନ୍ଦ୍ର ଅଭିଯାନ ପାଇଁ ସହାୟକ ହେବ। ଏଥିସହ ରକେଟ୍ ଇନ୍ଧନ ଉତ୍ପାଦନ କ୍ଷେତ୍ରରେ ମଧ୍ୟ ଏହାର ଉପଯୋଗ କରାଯିବ। ପୃଥିବୀରୁ ଚନ୍ଦ୍ରର ଦକ୍ଷିଣ ଗୋଲାର୍ଦ୍ଧରେ ଦେଖାଯାଉଥିବା ବିରାଟ ଗର୍ତ୍ତ କ୍ଲେଭିୟର୍ସ କ୍ରେଟରରେ ଜଳକଣିକା ଥିବା ସୂଚନା ମିଳିଛି। ପୂର୍ବର ଗବେଷଣାରେ ଚନ୍ଦ୍ରପୃଷ୍ଠରେ ହାଇଡ୍ରୋଜେନର ଅବସ୍ଥିତି ନେଇ ସୂଚନା ମିଳିଥିଲା। ତେବେ ହାଇଡ୍ରୋଲିକ୍ସର ସନ୍ଧାନ ମିଳିନଥିଲା। 2024 ମଧ୍ୟରେ ଚନ୍ଦ୍ରପୃଷ୍ଠରେ ମାନବ ମିଶନ ପାଇଁ ପ୍ରସ୍ତୁତି କରୁଛି ନାସା। ତା ପୂର୍ବରୁ ଜଳର ଅନୁସନ୍ଧାନ ବଡ଼ ସଫଳତା ଦେବ ବୋଲି ନାସା କହିଛି।